ହ୍ୟାଲୋ ଫ୍ରେଣ୍ଡସ୍, ତ ଏହି ଭିଡ଼ିଓ ମୁଁ ନେଇ ଆସିଛି ସମସ୍ତ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ତେବେ ଆପଣମାନେ ଜାଣିଥିବେ, ଗତକାଲି ବୋର୍ଡ଼ର ରେଜଲ୍ଟ ବାହାରିବାକୁ ଯାଉଛି ଦଶମ ଶ୍ରେଣୀର। ତ ଆପଣ କିପରି ଆପଣଙ୍କ ନିଜ ଫୋନ୍ରେ ଘରେ ବସି ଚେକ୍ କରିପାରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେବି। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ତେବେ ସକାଳ 9ଟାରେ ମାଟ୍ରିକ ପରୀକ୍ଷା ଫଳ କାଲି କଟକ ବୋର୍ଡ଼ ଅଫିସରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରକାଶ ପାଇବ ଏବଂ ଦିନ 11:30ରେ ପରୀକ୍ଷା ଫଳ ବୋର୍ଡ଼ର ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ। ତେବେ ସେହି ୱେବସାଇଟ୍ ଦୁଇଟି ହେଉଛି www.bseodisha.nic.in ଏବଂ odisharesults.nic.in। ତେବେ ପରୀକ୍ଷାର୍ଥୀମାନେ ୱେବସାଇଟ୍ରେ ନିଜ ରୋଲ୍ ନମ୍ବର ଦେଇ ରେଜଲ୍ଟ ଜାଣିପାରିବେ ଏବଂ ଏହା ସହ ଘରେ ବସି ମଧ୍ୟ ନିଜ ଫୋନ୍ରୁ SMS କରି ମଧ୍ୟ ଆପଣ ରେଜଲ୍ଟ ଜାଣିପାରିବେ। ତେବେ ମୋ ମୋବାଇଲ ଫୋନ୍ର SMS ବକ୍ସକୁ ଯାଇ କ୍ୟାପିଟାଲ ଲେଟର୍ ଟାଇପ୍ କରନ୍ତୁ OR01 ଏବଂ ସ୍ପେସ୍ ଦେଇ ଆପଣଙ୍କ ରୋଲ୍ ନମ୍ବର ଲେଖିଦିଅନ୍ତୁ, ଯେପରି ସ୍କ୍ରିନ୍ରେ ଦେଖାଯାଉଛି। ତ ଏହାକୁ ଲେଖି 5676750 ପଠାଇ ଦିଅନ୍ତୁ। ତେଣୁ ଆପଣଙ୍କୁ ଆଉ ଥରେ ନମ୍ବରଟି କହିଦେଉଛି, 5676750କୁ ପଠାଇ ଦେଇ ଦିଅନ୍ତୁ। ତେବେ ରେଜଲ୍ଟ ବାବଦରେ ଯଦି ଆପଣଙ୍କର କିଛି କମ୍ପ୍ଲେନ୍ ଥାଏ କିମ୍ବା କିଛି ବୁଝିବାର ଥାଏ, ତେବେ ଆପଣ ବୋର୍ଡ଼ ୱେବସାଇଟ୍ ମଧ୍ୟ ପରାମର୍ଶ ନେଇପାରିବେ। ତେବେ 06712412059କୁ କଲ୍ କରି ଆପଣ ପରାମର୍ଶ ନେଇପାରିବେ। ତେବେ ମୁଁ ଆପଣଙ୍କୁ ସିଧା www.odisharesults.nic.inକୁ ନେଇ ଦେଖାଇ ଦେଉଛି କିପରି ଆପଣ ଚେକ୍ କରିବେ। ତ ମୁଁ ଏହାକୁ ଜୁମ୍ କରି ଦେଖାଉଛି। ତ ଏଠାରେ ଆପଣଙ୍କୁ କୌଣସି ବି ଅପଡ଼େଟ୍ ମିଳିବ ନାହିଁ, କାହିଁକିନା କାଲି ସକାଳ 11ଟାରେ ଏହି ନୂଆ ଅପଡ଼େଟ୍ ଆସିବ। ତ ଏବେ ଆପଣଙ୍କୁ ମୁଁ ଦେଖିଦେଉଛି। ତ ଯେତେ ସବୁ ଅଛି ରେଜଲ୍ଟ, ତ ସବୁ 2019 ମସିହାର, 2020 ମସିହାର କୌଣସି ମଧ୍ୟ ରେଜଲ୍ଟ ଅପଡ଼େଟ୍ ହୋଇନାହିଁ। ତ କାଲି ସକାଳେ 11ଟା ବେଳେ ଏହି ଅପଡ଼େଟ୍ ଆସିଲେ ଆପଣ ଏଥିରେ ଚେକ୍ କରିପାରିବେ। ତ କିପରି ଚେକ୍ କରିବେ, ମୁଁ କାଲି ସକାଳେ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି ଅପଡ଼େଟ୍ ଆସିବା ପରେ। ଯଦି ଭିଡ଼ିଓରେ ଦେଇଥିବା ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।